ସିଣ୍ଡରେଲା। ଥରେ ଜଣେ ଧନୀ ବ୍ୟକ୍ତି ରହୁଥିଲେ, ଯାହାଙ୍କ ପତ୍ନୀ ଅସୁସ୍ଥ ରହୁଥିଲେ ଏବଂ ଯେବେ ପତ୍ନୀ ଜାଣିଲେ ଯେ ତାଙ୍କ ଶେଷ କାଳ ପାଖେଇ ଆସୁଛି, ସେ ତାଙ୍କର ଏକମାତ୍ର ଝିଅ ସିଣ୍ଡରେଲାକୁ ନିଜ ଶେଜ ପାଖକୁ ଡାକିଲେ।
ସୁନା ଝିଅ, ଯେବେ ମୁଁ ଚାଲିଯିବି, ଭଲ ଆଉ ଧାର୍ମିକ ରହିବୁ, ଆଉ ଈଶ୍ୱର ସର୍ବଦା ତୋର ଯତ୍ନ ନେବେ। ଆଉ ମୁଁ ସ୍ୱର୍ଗରୁ ତଳେ ତତେ ଦେଖିବି ଆଉ ତୋ ସହ ରହିବି।
ଆଉ ସେ ତାଙ୍କ ଆଖି ବନ୍ଦ କଲେ ଆଉ ମରିଗଲେ। ଝିଅଟି ପ୍ରତିଦିନ ତା ମାଙ୍କ କବର ନିକଟକୁ ଯାଉଥିଲା ଆଉ କାନ୍ଦୁଥିଲା। ସିଣ୍ଡରେଲାର ବାପା କାମ ପାଇଁ ବହୁତ ଯାତ୍ରା କରୁଥିଲେ। ସେ ପୁଣି ବାହା ହେବାର ନିଷ୍ପତ୍ତି ନେଲେ, ଯାହାଦ୍ୱାରା ସିଣ୍ଡରେଲାର ଯତ୍ନ ନେବା ପାଇଁ କାହାକୁ ପାଇବେ। ସେ ଜଣେ ବିଧବାଙ୍କୁ ବାହା ହେଲେ, ଯାହାଙ୍କର ଦୁଇ ଜଣ ଯୁବତୀ ଝିଅ ଥିଲେ। ସିଣ୍ଡରେଲା ତାର ଦୁଷ୍ଟ ସାବତ ମା ଆଉ ଦୁଇ ନିର୍ଦ୍ଦୟୀ ସାବତ ଭଉଣୀଙ୍କ ସହ ରହିଲା। ସେମାନେ ସିଣ୍ଡରେଲା ସହ ଖରାପ ବ୍ୟବହାର କରୁଥିଲେ। ସେ ତାଙ୍କ ଚାକରାଣୀ ହୋଇ ରହିଲା, ଘରର ସବୁ କାମ କରୁଥିଲା। ଦିନେ ସିଣ୍ଡରେଲା ଘରେ ଝାଡ଼ୁ ମାରୁଥିଲା। ତାର ଦୁଇ ଜଣ ଭଉଣୀ ସୋଫା ଉପରେ ବସିଥିଲେ ଆଉ ଲୋଭୀ ଭାବେ ଫଳ ଖାଉଥିଲେ। ଖାଇସାରି ଗୋଟିଏ ଭଉଣୀ ଚୋପା ଚଟାଣ ଉପରେ ଫୋପାଡ଼ି ଦେଲା। ସାବତ ମା ଡ୍ରଇଂ ରୁମକୁ ଆସିଲେ ଆଉ ଅସନା ଚଟାଣକୁ ଦେଖିଲେ।
ସିଣ୍ଡରେଲା, ଅଳସୁଇ, ଭଲ ଭାବରେ ଚଟାଣକୁ ସଫା କର। ଗୋଟିଏ ବି କାମ ଭଲ ଭାବରେ କରିପାରୁନି।
ହଁ ମା, ମୁଁ ଏହି କ୍ଷଣି କରିଦେଉଛି। ସରି।
ସିଣ୍ଡରେଲା ଦ୍ୱାରା ରୋଷେଇ କରାଉଥିଲେ, ବାସନ ମଜାଉଥିଲେ।
ମତେ କିଛି ଖାଇବାକୁ ଦିଅ ମା।
ଆମେ ଖାଇସାରିବା ପରେ ଯାହା ବଞ୍ଚିବ ଖାଇ ନବୁ। ଓ, ପୁଣି ନାଟକ ଆରମ୍ଭ କରିଦେଲା। ପ୍ରଥମେ ଯାଇ ବାସନ ମାଜ।
ସିଣ୍ଡରେଲା ସବୁ ବାସନ ଉଠାଇ ନେଇ ସେଗୁଡ଼ିକୁ ମାଜିଲା। ତାକୁ ମାଣ୍ଟୁ ଉପରେ ଶୋଇବାକୁ ବାଧ୍ୟ କରାଯାଉଥିଲା। ପ୍ରତି ରାତିରେ ସେ କାନ୍ଦୁଥିଲା ଆଉ ଭୋକ ଉପାସରେ ଶୋଉଥିଲା। ସିଣ୍ଡରେଲାକୁ ଦେଖି ଛୋଟ ମୂଷା ଓ ଚଢ଼େଇ ତା ପାଇଁ ଦୁଃଖ ଅନୁଭବ କଲେ ଓ ତାର ସାଙ୍ଗ ହେଲେ। ଦିନେ ରାଜା ଏକ ବଡ଼ ଭୋଜି କରିବାର ନିଷ୍ପତ୍ତି ନେଲେ ଆଉ ନଗରର ସମସ୍ତଙ୍କୁ ଡାକିଲେ। ରାଜା ଚାହୁଁଥିଲେ ଯେ ତାଙ୍କ ପୁଅ ସେଠି ବାହା ହେବା ପାଇଁ ଏକ ସୁନ୍ଦରୀ ଝିଅକୁ ବାଛୁ। ରାଜା ତାଙ୍କ ଉଆସରେ ଏକ ବଡ଼ ନାଚ ଉତ୍ସବ ପାଇଁ ସବୁ ଅବିବାହିତା ଯୁବତୀମାନଙ୍କୁ ନିମନ୍ତ୍ରଣ ପଠାଇଲେ।
ରାଜ୍ୟର ଲୋକମାନେ, ରଜାଙ୍କଠାରୁ ତୁମମାନଙ୍କ ପାଇଁ ମୁଁ ଏକ ସନ୍ଦେଶ ଆଣିଛି। ଆସନ୍ତା ସପ୍ତାହର ଶନିବାର ଦିନ ଏକ ବଡ଼ ନାଚ ଉତ୍ସବ ପାଇଁ ସମସ୍ତଙ୍କୁ ନିମନ୍ତ୍ରିତ କରାଯାଉଛି। ଆଉ ସେଇଦିନ ସେ ରାଜକୁମାରଙ୍କ ପାଇଁ ଜଣେ ରାଜକୁମାରୀଙ୍କୁ ବାଛିବେ।
ସମସ୍ତେ ଖୁସି ଥିଲେ ଆଉ ଆନନ୍ଦରେ ନାଚୁଥିଲେ। ସିଣ୍ଡରେଲା ବି ଅତି ଆନନ୍ଦିତ ଓ ଉତ୍ତେଜିତ ଥିଲା। ସେ ସର୍ବଦା ଉଆସ ଦେଖିବାକୁ ଚାହିଁଥିଲା। ସିଣ୍ଡରେଲାର ଭଉଣୀମାନେ ନାଚ ଉତ୍ସବ ପାଇଁ ପ୍ରସ୍ତୁତି ଆରମ୍ଭ କଲେ ଅତି ଜାକଜମକରେ।
ଆସ ଝିଅମାନେ, ନାଚ ଉତ୍ସବ ପାଇଁ ପ୍ରସ୍ତୁତ ହୁଅ। ରାଜକୁମାର ତୁମ ଦୁହିଁଙ୍କ ଭିତରୁ ଜଣକୁ ବାହା ହୁଅନ୍ତୁ। ଆଉ ତୁ ସିଣ୍ଡରେଲା, ସେ ଦୁହିଁଙ୍କୁ ପ୍ରସ୍ତୁତ ହେବାରେ ସାହାଯ୍ୟ କର। ମୋ ଝିଅମାନେ ରାଜକୁମାରୀ ପରି ଦିଶିବା ଉଚିତ। ତାଙ୍କ ଭିତରୁ ଜଣେ ରାଜକୁମାରଙ୍କୁ ବାହା ହେବ।
ହଁ ମା, ରାଜକୁମାର ମତେ ବାହା ହେବେ।
ସିଣ୍ଡରେଲା, ମୋ ବାଳ ଠିକ୍ କର ଆଉ ମତେ ପୋଷାକ ପିନ୍ଧା।
ନା ସିଣ୍ଡରେଲା, ପ୍ରଥମେ ଇଆଡ଼େ ଆସ। ମୁଁ ରାଜକୁମାରକୁ ବାହା ହେବି।
ସିଣ୍ଡରେଲା ଅତି ଦୟାଳୁ ଥିଲା। ସେ ତା ଦୁଇ ଭଉଣୀଙ୍କୁ ସାହାଯ୍ୟ କଲା।
ମୁଁ ବି ସେଠାକୁ ଯାଇପାରନ୍ତି କି? ମୁଁ ବି ଆସିପାରିବି କି? ସତରେ ମୁଁ ଉଆସ ଦେଖିବାକୁ ଆଉ ନାଚରେ ଭାଗ ନେବାକୁ ଚାହେଁ।
ଜମାରୁ ନୁହେଁ। ନିଜକୁ ଟିକେ ଦେଖ। ତୋ ପାଖରେ ପିନ୍ଧିବା ପାଇଁ ଗୋଟିଏ ଭଲ ପୋଷାକ ବି ନାହିଁ। ସମସ୍ତେ ତୋ ଉପରେ ହସିବେ ଆଉ ଆମକୁ ବହୁତ ଲାଜ ଲାଗିବ। ତୁ ଏମିତି ପ୍ରଶ୍ନ ପଚାରିବାକୁ ସାହସ କେମିତି କରୁଛୁ?
ମା ଓ ଭଉଣୀମାନେ ନାଚ ଉତ୍ସବ ପାଇଁ ବାହାରିଗଲେ। ସିଣ୍ଡରେଲା ଏକୁଟିଆ ରହିଗଲା ଆଉ କାନ୍ଦୁଥିଲା। ତାର ମନେ ପଡ଼ିଲା ଯେ ତା ମାଙ୍କ ବାହା ପୋଷାକ ତା ପାଖରେ ଅଛି। ଏହା ଚିରି ଯାଇଥିଲା।
ସେ ଏହାକୁ ସିଲେଇ କରିବା ଆରମ୍ଭ କଲା। ତାର ଛୋଟ ସାଙ୍ଗମାନେ ଚଢ଼େଇ ଓ ମୂଷା ତାକୁ ସାହାଯ୍ୟ କଲେ।
ଏହା ବହୁତ ସମୟ ନେବ, ଆଉ ସେତେବେଳକୁ ନାଚ ଓ ଭୋଜି ଶେଷ ହୋଇଯାଇଥିବ।
ହଠାତ୍ ଜଣେ ପରୀମା ଆବିର୍ଭୂତା ହେଲେ।
ଜମାରୁ କାନ୍ଦ ନାହିଁ ମୋ ଝିଅ, ମୁଁ ତୁମକୁ ନାଚ ଉତ୍ସବକୁ ନିଶ୍ଚୟ ପଠାଇବି।
ହଁ, ଆପଣ କିଏ ଆଉ ଏହା କିପରି ସମ୍ଭବ ହୋଇପାରିବ? ଏହି ପୋଷାକଟା ଛିଣ୍ଡା ଆଉ ଫଟା, ଆଉ ନାଚ ପାଇଁ ମୋ ପାଖରେ ଅନ୍ୟ କୌଣସି ପୋଷାକ ନାହିଁ।
ଚିନ୍ତା କର ନାହିଁ ମୋ ସୁନା ଝିଅ। ଗିଲିଆ ଗିଲିଆ ବୁ।
ସିଣ୍ଡେରେଲାର ପୁରୁଣା ପୋଷାକ ଏକ ସୁନ୍ଦର ନୂଆ ପୋଷାକରେ ବଦଳିଗଲା ଆଉ ତା ପାଦରେ କାଚର ଜୋତା ଲାଗିଗଲା। ତାର ମୂଷା ସାଙ୍ଗ ଓ ଚଢ଼େଇ କଖାରୁ ଉପରେ ନାଚୁଥିଲେ।
ଗିଲି ଗିଲି ବୁ।
ସେ କଖାରୁକୁ ଏକ ସୁନ୍ଦର ଗାଡ଼ିରେ ବଦଳାଇ ଦେଲେ। ଗାଡ଼ିକୁ ଟାଣିବା ପାଇଁ ମୂଷା ଏକ ଘୋଡ଼ା ହେଇଗଲା ଆଉ ଚଢ଼େଇ ସଇସ ହୋଇଗଲା।
ହେଲେ ପରୀମା, ମୋ ସାବତ ମା ଆଉ ସାବତ ଭଉଣୀମାନେ ବି ସେଠି ଥିବେ। ମୋତେ ସେଠି ଦେଖିଲେ ସେମାନେ ରାଗିଯିବେ।
ଚିନ୍ତା କର ନାହିଁ, ସେମାନେ ତୁମକୁ ଚିହ୍ନି ପାରିବେ ନାହିଁ।
ଆଉ ଧନ୍ୟବାଦ ପରୀମା, ଆପଣ ଅତି ଦୟାଳୁ।
ହେଲେ ମନେ ରଖ ଝିଅ, କୁହୁକ କେବଳ ଅଧରାତି ପର୍ଯ୍ୟନ୍ତ ରହିବ, ତା ପୂର୍ବରୁ ଘରେ ପହଞ୍ଚିବ।
ଆଉ ହଁ ପରୀମା, ମୁଁ ସେ କଥା ମନେ ରଖିବି।
ସେ ବିଦାୟ ନେଇ ନାଚ ଉତ୍ସବ ଅଭିମୁଖେ ବାହାରିଗଲା। ଯେବେ ସେ ଉତ୍ସବ ଘରେ ପହଞ୍ଚିଲା, ସମସ୍ତେ ତା ଆଡ଼କୁ ଚାହିଁଲେ। ସାବତ ଭଉଣୀମାନେ ଓ ସାବତ ମା ତାକୁ ଚିହ୍ନି ପାରିଲେ ନାହିଁ।
ସେ କେତେ ସୁନ୍ଦରୀ!
ସୁନ୍ଦର ରାଜକୁମାର ତାକୁ ଦେଖିଲେ ଆଉ ପ୍ରଥମ ଦୃଷ୍ଟିରେ ତା ପ୍ରେମରେ ପଡ଼ିଲେ। ତା ନିକଟକୁ ଗଲେ।
ହେ ସୁନ୍ଦରୀ କନ୍ୟା, ମୁଁ ତୁମ ସଙ୍ଗେ ନାଚିବାର ସୁଯୋଗ ପାଇପାରେ କି?
ହଁ, ନିଶ୍ଚୟ।
ରାଜକୁମାର ଅନ୍ୟ କାହା ସହ ନାଚିଲେ ନାହିଁ। ସେ ସିଣ୍ଡେରେଲା ଉପରୁ ଦୃଷ୍ଟି ହଟାଇ ପାରିଲେ ନାହିଁ। ସିଣ୍ଡେରେଲା ସାରା ରାତି ରାଜକୁମାରଙ୍କ ସହ ନାଚିଲା। ସେ ଏକଦମ ଭୁଲି ଯାଇଥିଲା ଯେ ରାତି ଅଧ ପାଖେଇ ଆସୁଛି। ହଠାତ୍ ତାର ପରୀମାଙ୍କ କଥା ମନେ ପଡ଼ିଲା। ତାର ନଜର ଘଣ୍ଟା ଉପରେ ପଡ଼ିଲା।
ଓ, ଏବେ ମତେ ଘରକୁ ଫେରିବାକୁ ହେବ।
ହେଲେ ଏବେ ତ ଖାଲି।
ସିଏ ଦୌଡ଼ି ପଳାଉଥିବା ବେଳେ ତାର କାଚ ଜୋତା ମଧ୍ୟରୁ ଗୋଟିଏ ତା ଗୋଡ଼ରୁ ଖସିଗଲା ଆଉ ତାକୁ ଗୋଟାଇବାର ସମୟ ତା ପାଖରେ ନଥିଲା, କାରଣ ରାଜକୁମାର ତା ପଛରେ ଦୌଡ଼ି ଆସୁଥିବାର ସେ ଦେଖିଲା।
ଆଉଚ୍!
ସେ ଶୀଘ୍ର ଗାଡ଼ିରେ ବସିଲା ଏବଂ ସେଠାରୁ ଦୂରେଇ ଗଲା। ରାଜକୁମାର ତାର ଜୋତାକୁ ଦେଖିଲେ ଏବଂ ଶୀଘ୍ର ତାକୁ ଉଠାଇ ନେଲେ।
ସେ କାହିଁକି ଦୌଡ଼ି ପଳେଇଗଲେ?
12ଟା ବାଜିଥିଲା। ରାସ୍ତାରେ ତାର ଗାଡ଼ି ଉଭେଇଗଲା। ପୁଣି ଏକ କଖାରୁରେ ବଦଳିଗଲା। ସେ ଏକ ଗଳି ଭିତରେ ପଶି ଦୌଡ଼ିବାକୁ ଲାଗିଲା ଆଉ ଶେଷରେ ଘରେ ପହଞ୍ଚିଲା।
ମୁଁ ତାଙ୍କୁ ନିଶ୍ଚୟ ପାଇବି, ତେଣିକି ମୋତେ ସାରା ଦେଶରେ ଖୋଜିବାକୁ ପଡ଼ୁ ପଛେ। ମୋତେ ସେଇ ଝିଅଙ୍କୁ ଯେକୌଣସି ଉପାୟରେ ସମ୍ଭବ ଭେଟିବାକୁ ପଡ଼ିବ।
ରାଜକୁମାର ତାକୁ ପୁଣି ଥରେ ଭେଟିବା ପାଇଁ ଏତେ ଉତ୍ସୁକ ଥିଲେ ଯେ ସେ ତାଙ୍କ ଲୋକଙ୍କ ସହ ତାକୁ ଖୋଜିବାକୁ ବାହାରିଲେ। ସେମାନେ ଘର ଘର ବୁଲି ଖୋଜିଲେ। ପ୍ରତି ଘରର ପ୍ରତି ଝିଅଙ୍କୁ ସେହି ଜୋତା ପିନ୍ଧିବାକୁ କୁହାଗଲା। ସେ ଜୋତା କାହା ପାଦରେ ଖାପ ଖାଇଲା ନାହିଁ। ଶେଷରେ ସେମାନେ ସିଣ୍ଡେରେଲାର ଘରେ ଯାଇ ପହଞ୍ଚିଲେ।
ସ୍ୱାଗତ ରାଜକୁମାର।
ଆଜ୍ଞା, ଆପଣଙ୍କ ଘରୁ କୌଣସି ଝିଅ ନାଚ ଉତ୍ସବକୁ ଆସିଥିଲେ କି?
ମୋ ଦୁଇ ଝିଅ ଗତ ରାତିରେ ନାଚରେ ଯୋଗ ଦେଇଥିଲେ।
ଆପଣଙ୍କ ଝିଅଙ୍କୁ ଡାକନ୍ତୁ, ତାଙ୍କୁ ଏହି ଜୋତା ପିନ୍ଧିବାକୁ ହେବ। ଆମେ ସେଇ ଝିଅକୁ ଖୋଜୁଛୁ ଯିଏ ଏହି ଜୋତାକୁ ପିନ୍ଧିଥିଲେ।
ଓ, ମୋ ଝିଅଙ୍କ ଭିତରୁ ଜଣେ ଏଇ ଜୋତାକୁ ପିନ୍ଧିଥିବ। ମୁଁ ତାଙ୍କୁ ଡାକୁଛି।
ଦୁଇ ଭଉଣୀ ଜୋତା ପିନ୍ଧିବାକୁ ଚେଷ୍ଟା କଲେ। ସେମାନେ ଜବରଦସ୍ତି ନିଜ ପାଦ ପୂରାଇବାକୁ ଚେଷ୍ଟା କଲେ, ହେଲେ ପାରିଲେନି।
ଆପଣଙ୍କ ଘରେ ଆଉ କେହି ଅଛନ୍ତି କି?
ଓ ନା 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 ନା, ମୋର କେବଳ ଦୁଇଟି ଝିଅ ଅଛନ୍ତି।
ସାବତ ମା ସିଣ୍ଡେରେଲାକୁ ମାଣ୍ଟୁରେ ତାଲା ପକାଇ ରଖିଥିଲେ, ଯାହାଦ୍ୱାରା ସେ ଜୋତାକୁ ପିନ୍ଧି ପାରିବନି।
ଆମକୁ ପୁରା ଘର ଖୋଜିବାକୁ ହେବ।
ଶୀଘ୍ର ଜଣେ ଲୋକ ମାଣ୍ଟୁର ସିଢ଼ିକୁ ଦେଖିଲା ଆଉ ଦୁଆର ଉପରେ ତାଲା ପଡ଼ିଥିଲା।
ଏଠି କେହି ଅଛନ୍ତି କି?
ସାବତ ମା ତା ପଛେ ପଛେ ଗଲେ।
ନା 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 ନା, ସେଠି କେହି ନାହାନ୍ତି। ଆପଣ ସେଇଠି ସମୟ ନଷ୍ଟ କରନ୍ତୁ ନାହିଁ।
ସେ ତାଲାକୁ ଭାଙ୍ଗି ଭିତରକୁ ଗଲେ। ଝରକା ପାଖରେ ବସିଥିବା ଝିଅକୁ ଦେଖି ସେ ଆଶ୍ଚର୍ଯ୍ୟ ହେଲେ।
ମୁଁ ଏଠି ଜଣେ ଝିଅକୁ ପାଇଲି।
ରାଜକୁମାର ଓ ଲୋକମାନେ ତାଙ୍କ ପାଖରେ ଏକାଠି ହେଲେ ଆଉ ତାଙ୍କୁ ଜୋତା ପିନ୍ଧିବାକୁ କୁହାଗଲା। ଜୋତା ସିଣ୍ଡେରେଲାଙ୍କ ପାଦରେ ଭଲ ଭାବେ ଖାପ ଖାଇଲା। ସାବତ ମା ଆଶ୍ଚର୍ଯ୍ୟ ହେଲେ।
ନାଇଁ, ନା, ନା, ନା।
ଶେଷରେ ମୁଁ ତୁମକୁ ପାଇଲି। ତୁମ ନାଁ କ'ଣ?
ସିଣ୍ଡରେଲା।
ସେ ସଙ୍ଗେ ସଙ୍ଗେ ଗୋଟିଏ ଆଣ୍ଠୁ ଉପରେ ଆଣ୍ଠେଇ ପଡ଼ିଲେ ଆଉ ବିବାହ ପ୍ରସ୍ତାବ ଦେଲେ।
ସିଣ୍ଡେରେଲା, ତୁମେ ମୋତେ ବାହା ହେବ କି?
ହଁ।
ରାଜକୁମାର ତା ହାତକୁ ନିଜ ହାତରେ ନେଲେ ଆଉ ତାକୁ ଚୁମ୍ବନ ଦେଲେ। ତାପରେ ସେ ସିଣ୍ଡେରେଲା ସହ ଉଆସକୁ ଘୋଡ଼ାରେ ଫେରିଲେ। ରାଜା ରାଣୀ ସିଣ୍ଡେରେଲାକୁ ଭେଟି ଆନନ୍ଦିତ ହେଲେ। ବିବାହ ସ୍ଥିର କରିବା ପାଇଁ ସେମାନେ ସିଣ୍ଡେରେଲାଙ୍କ ବାପାଙ୍କୁ ନିମନ୍ତ୍ରିତ କଲେ। ସିଣ୍ଡେରେଲା ଓ ରାଜକୁମାର ବିବାହ କଲେ ଆଉ ତାପରେ ସୁଖରେ ଜୀବନଯାପନ କଲେ।